ଭାରତବର୍ଷକୁ ଯେଉଁ ଗୋଟିଏ କଥା ସବୁଠାରୁ ଆନ୍ଦୋଳିତ କରୁଛି, ତାହା ହେଉଛି ଯେ ମହିଳାମାନଙ୍କ ପାଇଁ ସଂରକ୍ଷଣ ହେବ। ଲୋକସଭାରେ ଯେଉଁଦିନ ପାସ୍ ହେଲା, ମହିଳା ସଂରକ୍ଷଣ ପାଇଁ 454 ଭୋଟ ମିଳିଲା, ମାତ୍ର 2ଟା ବିରୁଦ୍ଧରେ ପଡ଼ିଥିଲା। ଦେଶ କେବେ ଶିକ୍ଷିତ ହେବନି, ପ୍ରଶିକ୍ଷିତ ହେବନି କି ଜିତୁ ମୁଣ୍ଡାମାନେ କେବେ ସାହାଯ୍ୟ, ସହଯୋଗ ବା ନ୍ୟାୟ ପାଇବେ ନାହିଁ। କଥାଟା ଏଠି ଅଛି। ପ୍ରଧାନମନ୍ତ୍ରୀ ହେବ, ଯିଏ ମୁଖ୍ୟମନ୍ତ୍ରୀ ହେବ, ଯେଉଁମାନେ ଶାସନର ମଙ୍ଗ ଧରିବେ, ସେଇମାନଙ୍କର ଚିନ୍ତାଧାରା ସ୍ୱଚ୍ଛ ରହିବ, ତାହେଲେ ସମାଜ ବ୍ୟବସ୍ଥା ସ୍ୱଚ୍ଛ ରହିବ, ତାହେଲେ ଜିତୁ ମୁଣ୍ଡାମାନେ ଆଉ ଦେଖାଯିବେନି, ସେମାନେ ବିଲୁପ୍ତ ହେଇଯିବେ। ଆଜି ପ୍ରଗତିବାଦୀର ପ୍ରତିଷ୍ଠା ଦିବସ। ମଞ୍ଚ ସାମ୍ନାରେ ବସିଥିବା ମୋର ସମସ୍ତ ମା ମାନେ, ଗୁରୁଜନମାନେ, ବିଶେଷ କରି ଅନେକ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଅନେକ ସାହିତ୍ୟିକ ବନ୍ଧୁମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱମାନେ। ମୁଁ ଆକ୍ଚୁଆଲି ଗୋଟେ ବ୍ଲାଙ୍କ ମାଇଣ୍ଡରେ ଆସିଛି, କିନ୍ତୁ ଡକ୍ଟର ରାୟ, ଅରବିନ୍ଦ ରାୟ ଯାହା କହୁଥିଲେ ମୁଁ ଧ୍ୟାନପୂର୍ବକ ଶୁଣୁଥିଲି। ମୋତେ ସିଏ କିଛି କହିବାର ଖିଅ ଧରେଇ ଦେଇଛନ୍ତି। ସିଏ ଜିତୁ ମୁଣ୍ଡାଠୁ ଆରମ୍ଭ କଲେ, ମଣିଷ ପଣିଆର କଥା କହିଲେ, ଜୀବନ ଅଛି। ଜିତୁ ମୁଣ୍ଡା ସାମନ୍ତବାଦୀ ନିଗଡ଼ର ଆଉ ଏକ ପ୍ରତୀକ। ଏ ଫ୍ୟୁଡାଲ ମେଣ୍ଟାଲିଟି ଏବେ ବି ଆମ ସମାଜକୁ ଆକ୍ରାନ୍ତ କରି ରଖିଛି ଗୋଟେ ଭିନ୍ନ ରୂପରେ। ସେ ବିଷୟରେ ଚର୍ଚ୍ଚା ହେବା ଆବଶ୍ୟକ ଅଛି। ଏବଂ ଦ୍ୱିତୀୟ କଥା ମୁଁ ଆସିବି, ଯେଉଁଟା କୌଣସି ଖବରକାଗଜ ଲେଖିଲେ ନାହିଁ, କେବଳ ପ୍ରଗତିବାଦୀ ସେଇ କଥା ଲେଖିଥିଲେ ଏବଂ ପ୍ରଗତିବାଦୀ ଲେଖୁଛି ବୋଲି ପ୍ରଦ୍ୟୁମ୍ନ ବଳଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଉଛି। କାହିଁକିନା ଯିଏ ଯେଉଁ ଉଦ୍ଦେଶ୍ୟରେ ଯାହା ପ୍ରତିଷ୍ଠା କରିଥାନ୍ତି, ଯଦି ସେଇ ଉଦ୍ଦେଶ୍ୟ ବଳବତ୍ତର ରହିଥାଏ ଏବଂ ପଥ ଓ ଲକ୍ଷ୍ୟରୁ ବିଚ୍ୟୁତ ହୋଇନଥାଏ, ସେତେଦିନ ପର୍ଯ୍ୟନ୍ତ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦିଆଚାଲିଥାଏ। ଯେଉଁଦିନ ସେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବେ ଏବଂ ଆଦର୍ଶରୁ କକ୍ଷଚ୍ୟୁତ ହେବେ, ସେତେବେଳେ ସେ ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାଞ୍ଜଳି ହିଁ ରହିବ ନାହିଁ। ତେଣୁ ଏବେ ଭାରତବର୍ଷକୁ ଯେଉଁ ଗୋଟିଏ କଥା ସବୁଠାରୁ ଆନ୍ଦୋଳିତ କରୁଛି, ତାହା ହେଉଛି ଯେ ମହିଳାମାନଙ୍କ ପାଇଁ ସଂରକ୍ଷଣ ହେବ, MLA ଏବଂ MP ମାନଙ୍କ ପାଇଁ ସିଟ୍ରେ ବଢ଼ିବ, ସିଟ୍ ବଢ଼ିବ। ଏଇ ଦୁଇ ତିନୋଟି କଥା ପାର୍ଲାମେଣ୍ଟରେ ଚର୍ଚ୍ଚା ହେଇଛି ଏବଂ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ଟା ଡିଫିଟ୍ ହେଇଛି, ପରାସ୍ତ ହେଇଛି। ସବୁଠାରୁ ବଡ଼ ବିଚାରର କଥା, ମହିଳା ସଂରକ୍ଷଣ ବିଲ୍ 2023 ମସିହା ସେପ୍ଟେମ୍ବର 20 ଓ 21 ତାରିଖରେ, 2023 ମସିହା 2 ବର୍ଷ 6 ମାସ 26 ଦିନ ତଳେ, ଏ ଯେଉଁ 16 ତାରିଖ ହିସାବ କଲାବେଳକୁ, ଏପ୍ରିଲ 16 ତାରିଖକୁ 2 ବର୍ଷ 6 ମାସ 26 ଦିନ ହେଇଥିଲା। ତା ପୂର୍ବରୁ ମହିଳା ସଂରକ୍ଷଣ ବିଲ୍ଟା ପାସ୍ ହେଇଥିଲା। ଲୋକସଭାରେ ହେଲା ସେପ୍ଟେମ୍ବର 20ରେ, ରାଜ୍ୟସଭାରେ ହେଲା ସେପ୍ଟେମ୍ବର 21ରେ, କିନ୍ତୁ ଗେଜେଟ୍ ନୋଟିଫିକେସନ୍ ହେଇପାରିନଥିଲା। ଗେଜେଟ୍ ନୋଟିଫିକେସନ୍ ହେଲା 2 ବର୍ଷ 6 ମାସ 26 ଦିନ ପରେ। ତା କାରଣଟା ଏତେ ପର୍ଯ୍ୟନ୍ତ ବୁଝା ପଡ଼ୁନି। ଯେତେବେଳେ ବିଲ୍ ପାସ୍ ହୁଏ, ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରେ, ସେପ୍ଟେମ୍ବର 21 ତାରିଖରେ ରାଜ୍ୟସଭାରେ ପାସ୍ ହେଲା ପରେ ସେପ୍ଟେମ୍ବର 29 ତାରିଖରେ ମାନ୍ୟବର ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିସାରିଥିଲା, ସ୍ୱୀକୃତି ପାଇସାରିଥିଲା। କିନ୍ତୁ ତାକୁ ଗେଜେଟ୍ ନୋଟିଫିକେସନ୍ କରାଗଲା 2 ବର୍ଷ 6 ମାସ 26 ଦିନ ପରେ। ତା କାରଣଟା କ'ଣ? ଏ କାରଣଟା କୌଣସି ଖବରକାଗଜ, କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ତାକୁ ନା ବିସ୍ତୃତ ଭାବରେ ଲେଖିଲେ, ନା ଲେଖିବାର ପ୍ରୟାସ କଲେ, ନା କୌଣସି ଏକ ଅଦୃଶ୍ୟ ଅଜଣା ଶକ୍ତି, ଜଣା ଶକ୍ତି, ଜଣା ଶକ୍ତି, ଅଜଣା ନୁହଁ, ଜଣା ଶକ୍ତି ଅଦୃଶ୍ୟ ଭାବରେ ନିୟନ୍ତ୍ରଣ କରୁଥିବା ଯୋଗୁଁ ସେ କଥା ପ୍ରକାଶ କରିବାରେ ସାହସ ରଖିନାହାନ୍ତି। କିନ୍ତୁ ପ୍ରଗତିବାଦୀ ସେ ସାହସ ଜୁଟେଇଛି ଏବଂ ସେଇ ୱାର୍ଡ଼ଟି ଲେଖିଛନ୍ତି, ଜେରି ମ୍ୟାଣ୍ଡେରିଂ। ଆପଣମାନେ ଦେଖିବେ, କୌଣସି ଖବରକାଗଜ ସେଇ ୱାର୍ଡ଼ଟିକୁ ଲେଖିଲେନି, ବରଂ ସୋସିଆଲ ମିଡ଼ିଆରେ ଅନେକ ଉତ୍ସାହୀ ବନ୍ଧୁମାନେ, ଯେଉଁମାନଙ୍କ ଭିତରେ ଟିକେ ସଚେତନତା ଅଛି ଏବଂ ନିର୍ଭୀକତା ଅଛି, ସେମାନେ ଲେଖିଲେ। କିନ୍ତୁ ପ୍ରଗତିବାଦୀ ଗୋଟେ ଖବରକାଗଜ ଯିଏକି ଜେରି ମ୍ୟାଣ୍ଡେରିଂ ଯେଉଁ ୱାର୍ଡ଼ଟି, GERRYMANDERING, gerrymandering ଯେଉଁ ଶବ୍ଦଟି, ତାକୁ ଲେଖିଲେ। ସେ ଶବ୍ଦଟିର ଓଡ଼ିଆ ଅନୁବାଦଟା କ'ଣ? କାହିଁକି ସେ ବିଲ୍ଟା କାଟ ଖାଇଲା? ଯଦି 2023 ସେପ୍ଟେମ୍ବର 20 21 ତାରିଖରେ ଲୋକସଭାରେ ଯେଉଁଦିନ ପାସ୍ ହେଲା, ମହିଳା ସଂରକ୍ଷଣ ପାଇଁ 454 ଭୋଟ ମିଳିଲା, ମାତ୍ର 2ଟା ବିରୁଦ୍ଧରେ ପଡ଼ିଥିଲା।
ଯଦି ସତ୍ତାଧାରୀ ଦଳ ଏବଂ ବିରୋଧୀ ଦଳ ସମସ୍ତେ ମିଶିକି ମହିଳା ସଂରକ୍ଷଣକୁ ଦୃଢ଼ ଭାବରେ ସମର୍ଥନ କଲେ ଏବଂ ସପକ୍ଷରେ 454 ଭୋଟ ମିଳିଲା, ସିଏ 2 ବର୍ଷ 6 ମାସ ପରେ ଯେତେବେଳେ ସିଟ୍ ସଂଖ୍ୟା ବୃଦ୍ଧି କରିବା କଥା ପଡ଼ୁଛି ଏବଂ ସେଇଥିରେ ମହିଳା ସଂରକ୍ଷଣକୁ ମିଶାଇ ଦିଆଗଲା, ସେତେବେଳେ କାହିଁକି ବିରୋଧୀ ଦଳ ବିରୋଧ କଲେ? କଥାଟା ଏଇଠି। ମହିଳା ସଂରକ୍ଷଣକୁ କେହି ବିରୋଧ କରୁନଥିଲେ, କିନ୍ତୁ ଜେରିମ୍ୟାଣ୍ଡରିଂ ଯେଉଁ ୱାର୍ଡଟା ଆପଣ ଦେଲେ ପ୍ରଗତିବାଦୀ, ମୁଁ ତାଙ୍କୁ ଧନ୍ୟବାଦ ଦିଏ। ବିରୂପାକ୍ଷ ବାବୁ, ଆପଣଙ୍କର ପ୍ରଦ୍ୟୁମ୍ନଙ୍କ ଆଦର୍ଶଟା ଏବେ ବି ଜାଜୁଲ୍ୟମାନ ଅଛି ଯେ ସେଇ ୱାର୍ଡଟି ସେ ଲେଖିଲେ ଜେରିମ୍ୟାଣ୍ଡରିଂ, ତା ଅର୍ଥଟା କ'ଣ? ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ନିର୍ବାଚନ ମଣ୍ଡଳୀର ସୀମା ବଦଳାଇବା। ଏଇ ୱାର୍ଡ ଟିକେ ଶୁଣନ୍ତୁ। ଏହାକୁ ଯଦି ସରଳ ଭାବରେ ବୁଝିବା, ସ୍ୱାର୍ଥପର ସୀମା ନିର୍ଦ୍ଧାରଣ, ନିଜ ଦଳର ସୁବିଧା ପାଇଁ ଏପରି ଭାବରେ ନିର୍ବାଚନ ମଣ୍ଡଳୀର ସୀମା ବାଉଣ୍ଡରୀ ତିଆରି କରିବା ଯେପରି ସେହି ଦଳ ସହଜରେ ନିର୍ବାଚନ ଜିତିପାରିବ। ଅନ୍ୟାୟ ପ୍ରକ୍ରିୟା, ଏହା ଏକ ପ୍ରକାରର ଅନ୍ୟାୟ ନିର୍ବାଚନ ପ୍ରକ୍ରିୟା ଯେଉଁଥିରେ ଭୋଟରଙ୍କ ସଂଖ୍ୟା କିମ୍ବା ଅଞ୍ଚଳକୁ ସେମାନଙ୍କର ସୁବିଧା ଅନୁସାରେ ଭାଗ କରାଯାଇଥାଏ। ଉଦାହରଣ, ଆସାମର ସୀମା ନିର୍ଦ୍ଧାରଣ ଡିଲିମିଟେସନ ପରେ କିଛି ମୁସଲମାନ ବହୁଳ ଆସନ ସଂଖ୍ୟା ହ୍ରାସ ପାଇବାକୁ ଜେରିମାଣ୍ଡରିଂ ଏକ ଉଦାହରଣ ଭାବରେ ଗ୍ରହଣ କରାଯାଇଅଛି। କଥାଟା ଏଠି ଥିଲା, କିନ୍ତୁ ଯେତେବେଳେ 2023 ମସିହାରେ ବିଲ୍ଟା ପାସ୍ ହେଲା, ଗେଜେଟ୍ ନୋଟିଫିକେସନ କଲାବେଳକୁ ବାହାରିଲା ଯେ ଯେଉଁଟା ନେକ୍ସଟ ସେନ୍ସସ୍ ଜନଗଣନା ହେବ, ସେଇ ଅନୁସାରେ ତମର ଆସନ ସଂଖ୍ୟା ବଢ଼ିବ, ଅନୁପାତ ବଢ଼ିବ ଅନୁପାତରେ ଏବଂ ସୀମା ନିର୍ଦ୍ଧାରଣ ହେବ। ଏଇ ହେଲା ଡିଲିମିଟେସନ ପ୍ରକ୍ରିୟା। ଡିଲିମିଟେସନ ହେବ, ସେନ୍ସସ୍ ହେବ, ୟାକୁ ନେଇକରି ଆପଣଙ୍କର ସୀମା ନିର୍ଦ୍ଧାରଣ ହେବ, ମହିଳା ସଂରକ୍ଷଣ ହେବ। ଏଠି କଥା ଉଠିଲା ଯେ ଯେତେବେଳେ ବିଲ୍ଟା ଆସିଲା, ସେ ବିଲ୍ ଭିତରେ ସ୍ପଷ୍ଟ ଭାବରେ ଉଲ୍ଲେଖ ନଥିଲା ଯେ ଯେଉଁ ରାଜ୍ୟରେ ଯେତିକି ସିଟ୍ ଅଛି ତାର 50 ଭାଗ ବଢ଼ିବ ବୋଲି। ସେ କଥା ଉଲ୍ଲେଖ ନଥିଲା। ସେ କଥା ଉଲ୍ଲେଖ ନଥିବା ଯୋଗୁରୁ ଯେତେବେଳେ ବିରୋଧୀ ଦଳମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ, ସେତେବେଳେ ହୋମ୍ ମିନିଷ୍ଟର ଅମିତ ଶାହା ସେଠି କହିଲେ ଯେ ଆମକୁ ଘଣ୍ଟାଟେ ସମୟ ଦିଅ, ଆମେ ଆମେଣ୍ଡମେଣ୍ଟ ନେଇକି ଆସିବୁ। କିନ୍ତୁ କାଲି ଯେତେବେଳେ ବିଧାନସଭାରେ ଆଲୋଚନା ହେଲା, ଯେଉଁଟାକୁ କୁହାଯାଏ ଗୋଟେ ସିକ୍ରେଟ୍ ଆଜେଣ୍ଡା, ଭାରି ଟ୍ରିକି, କାଲି ଜଣେ ମାନ୍ୟବର ମନ୍ତ୍ରୀ କହିଲେ ଯେ ହୋମ୍ ମିନିଷ୍ଟର କହିଲେ ଯେ ଘଣ୍ଟାଏ ସମୟ ନିଅ ବିରୋଧୀ ଦଳ ବାଲା, ତୁମେ ଯାହା ପ୍ରସ୍ତାବ ଦେବ ଆମେ ତାକୁ କନସେନସସ୍ କରିକି, ମାନେ ଗୋଟେ ସମସ୍ତଙ୍କର ମିଳିତ ମତାମତ ନେଇ ଆମେ ତାକୁ କରିବୁ। କେତେ ବଡ଼ ଫରକ ରହୁଛି ଦେଖ। କଥା ହେଉଛି ଆମକୁ ଘଣ୍ଟାଏ ସମୟ ଦିଅ, ଆମେ ଆମେଣ୍ଡମେଣ୍ଟ ଆଣିବୁ। ତମକୁ ଆମେଣ୍ଡମେଣ୍ଟ ଆଣିବାକୁ କିଏ ମନା କରିଥିଲା? ତମେ ଯେତେବେଳେ ବିଲ୍ ପ୍ଲେସ୍ କଲ କିଏ ମନା କରିଥିଲା ଲେଖିବାକୁ? କିନ୍ତୁ 2023 ମସିହାରେ ସେ କହୁଛନ୍ତି ଯେ ଆମେ ତାକୁ ସେନ୍ସସ୍ ଆଉ ଡିଲିମିଟେସନ ମିଶାଇ କରି ମହିଳା ସଂରକ୍ଷଣ କରିବୁ। କିନ୍ତୁ ଏପଟେ କହିଲା ବେଳେ କହୁଛନ୍ତି ଆମେ 2011 ଜନଗଣନାକୁ ହିସାବକୁ ନେବୁ, ଯେଉଁଟା ଗୋଟେ କଣ୍ଟ୍ରାଡିକ୍ସନ୍, ଯେଉଁଟା ଗୋଟେ କଣ୍ଟ୍ରାଡିକ୍ସନ୍। ମୁଁ ଏଇ କଥାଟା ଆପଣଙ୍କ ଆଗରେ କାହିଁକି କହିଲି? ମୋତେ ଲାଗିଲା ଯେ ଏଠି ଯେଉଁମାନେ ବସିଛନ୍ତି ତାଙ୍କ ସ୍ୱକୀୟ କ୍ଷେତ୍ରରେ ସେମାନେ ଜଣେ ଜଣେ ବୁଦ୍ଧିଜୀବୀ। ମୁଁ ଆପଣମାନଙ୍କୁ ବୁଦ୍ଧିଜୀବୀ ଭାବରେ ବିଚାର ବିବେଚନା କରି ଏ କଥା ଏଇଥିପାଇଁ ରଖିଲି, ଯାହା ଭାରତବର୍ଷର ନୀତି ନିର୍ଦ୍ଧାରଣ କରିବ, ଯାହା ଭାରତବର୍ଷର ଜୀବନ ରେଖାକୁ ସୁଦୃଢ଼ କରିବ, ଯଦି ସେ ସମ୍ପର୍କରେ ଏ ଦେଶରେ ପ୍ରତ୍ୟେକଟି ଜାଗାରେ ଆଲୋଚନା ନ ହେବ, ତାହେଲେ ସେ ଦେଶ କେବେ ଶିକ୍ଷିତ ହେବନି, ପ୍ରଶିକ୍ଷିତ ହେବନି କି ଜିତୁ ମୁଣ୍ଡାମାନେ କେବେ ସାହାଯ୍ୟ ସହଯୋଗ ବା ନ୍ୟାୟ ପାଇବେ ନାହିଁ। କଥାଟା ଏଠି ଅଛି। ଯଦି ଆମେ ଶିକ୍ଷିତ ଲୋକ, ବୁଦ୍ଧିଜୀବୀ ଲୋକମାନେ ଏ କଥାକୁ ପ୍ରଚାର ପ୍ରସାର ନ କରିବା ଦୂରେ ଥାଉ, ନିଜେ ବୁଝିବାକୁ ଚେଷ୍ଟା ନ କରିବା, ତାହାହେଲେ ଆମର ଯେତେ ସବୁ ସାହିତ୍ୟ, ଆମର ଯେତେ ସବୁ ଲେଖା, ଆମର ଯେତେ ସବୁ ଚିନ୍ତାଧାରା, ଏ ସବୁଗୁଡ଼ାକ ଫେଲ୍ ମାରିଯିବ। ଏ କଥା କହିବାରେ ମୋର କୌଣସି ଦ୍ୱିଧା ନାହିଁ। ଏ କଥା କହିଲି ଏଇଥିପାଇଁ, କାହିଁକିନା ଭାଷଣର ଖିଅ ମୋତେ ଡକ୍ଟର ଅରବିନ୍ଦ ରାୟ ଧରେଇ ଦେଲେ ଜିତୁ ମୁଣ୍ଡା କଥାରୁ। ମୁଁ ଏଠି ଆପଣଙ୍କୁ କହିପାରେ ସେଇଥିପାଇଁ ମୁଁ ଏବେ ଗୋଟେ ପୀଡ଼ା ବହି ଲେଖିଲି। ତାହା ହେଉଛି ମୁଁ ବହୁତ ବିଶ୍ଳେଷଣ ଚିନ୍ତା କଲା ପରେ ଛୋଟିଆ ବହିଟେ, ଆଉ ଗୋଟେ ବହି ନେକ୍ସଟ ଆସୁଛି। ସବୁ କଥାକୁ ମୁଁ ଦାୟୀ କରିଛି ଯେଉଁମାନେ ଶୀର୍ଷରେ ରହନ୍ତି। ଜିତୁ ମୁଣ୍ଡାକୁ ଦାୟୀ କରାଯାଇପାରିବ ନାହିଁ। ଦାୟୀ କରାଯିବ ଶାସନ ବ୍ୟବସ୍ଥାକୁ, ଦାୟୀ କରାଯିବ ଉପର ସ୍ତରରେ ରହୁଥିବା ମଣିଷମାନେ, ଯେଉଁମାନେ ନୀତି ନିର୍ଦ୍ଧାରଣ କରନ୍ତି, ନିଷ୍ପତ୍ତି ନିଅନ୍ତି। ଯଦି ସେଇ ନିଷ୍ପତ୍ତି ଓ ନୀତି ନିର୍ଦ୍ଧାରଣର ହିସ୍ସେଦାର ବା ଭାଗିଦାର ବା ଅଂଶୀଦାର ମାନେ ଉପକୃତ ନୁହନ୍ତି ବା ସଚେତନ ନୁହନ୍ତି, ଦାୟୀ ସେଇଠି ହେବ। 80 ବର୍ଷର ସ୍ୱାଧୀନତା ହେବାକୁ ଯାଉଛି। ମୁଁ ଜଣେ ଲେଖକ ହିସାବରେ ମୋର ପ୍ରତିବାଦ ଅଛି, ମୋ ଭିତରେ ପ୍ରତିକ୍ରିୟା ଅଛି। ଯଦି ପ୍ରତିକ୍ରିୟା ସୃଷ୍ଟି ହେବ ତାହେଲେ ପ୍ରତିବାଦ କରିବି। ଆମେ ବର୍ତ୍ତମାନ ସବୁ ଗୋଟେ ଗୋଟେ ପ୍ରତିକ୍ରିୟା ବିହୀନ ଯନ୍ତ୍ରଚାଳିତ ମଣିଷ ଭଳି ନିଜକୁ ବ୍ୟବହାର କରୁଛେ।
ଯାହାଫଳରେ କି ପ୍ରତିବାଦ କରିବା ପାଇଁ ଆମ ଭିତରେ ସାମର୍ଥ୍ୟ ମରି ମରି ଯାଉଛି। ଯଦି ସାମର୍ଥ୍ୟ ମରିଯିବ, ତାହେଲେ ମଣିଷ ପଣିଆ ମଧ୍ୟ ହଜିଯିବ। ଯଦି ମଣିଷ ପଣିଆ ହଜିଯିବ, ଗୋଟେ ମେସିନ୍ ଆଉ ମଣିଷ ଭିତରେ ଫରକଟା ଯାହା ଠିକ୍ ସେଇଆ ହେଇକି ରହିଯିବ। କାହିଁକିନା machine has no emotion, only human being has the emotion. Machine ପାଖରେ ଇମୋସନ୍ ନାହିଁ। ଗୋଟେ ମେସିନ୍ ଉପରେ ଯଦି ଆପଣ ଛେପ ପକାଇବେ, ସେ ରିଆକ୍ଟ କରିବନି, ରିଆକ୍ଟ କରିବନି। ହାଉଏଭର ସୋଫିଷ୍ଟିକେଟେଡ୍ ଇଟ୍, ଯେତେ ବଡ଼ ସୋଫିଷ୍ଟିକେଟେଡ୍ ହଉ କାହିଁକି ନା, ଗୋଟେ ମେସିନ୍ କେବେ ରିଆକ୍ଟ କରିବନି। କିନ୍ତୁ will spit on a human being, howsoever weak he is, he will protest, he will protest. That is the difference between ମଣିଷ ଆଉ machine. That is the difference. ଗୋଟେ ମଣିଷ ଆଉ ମେସିନ୍ ଭିତରେ ଫରକ ହେଉଛି ଯେ ଯେତେ ଦୁର୍ବଳ ହଉ ମଣିଷଟା, ଯଦି ତା ଉପରେ ସାମାନ୍ୟ ଆଞ୍ଚ ଆସେ, ସେ ପ୍ରତିବାଦ କରିବ, ପ୍ରତିକ୍ରିୟା ପ୍ରକାଶ କରିବ। କିନ୍ତୁ ମେସିନ୍ଟା ଯେତେ ସୋଫିଷ୍ଟିକେଟେଡ୍ ହେଲେ ମଧ୍ୟ ତା ଉପରେ ଯେତେ ଆବର୍ଜନା ଫିଙ୍ଗି ଦିଅ, ସେ ପ୍ରତିବାଦ କରିବ ନାହିଁ, କାହିଁକି ନା ତା ଭିତରେ ଜୀବନ ନଥାଏ। ତାହେଲେ ମୋତେ ଆପଣମାନେ କୁହନ୍ତୁ, ଆମେ ଯେତେ ସବୁ ଲେଖନୀ ଚାଳନା କରୁଛେ, ଆମେ ଜୀବନକୁ ଆଉ ଜୀବନୀକୁ ପରିଚାଳନା କରିବାକୁ କରୁଛେ ନା କେବଳ ନିଜର ଖୁସି ପାଇଁ ଏବଂ ଆଉ କିଛି ଲୋକଙ୍କୁ ଖୁସି ପ୍ରଦାନ କରିଦେଇ ସେଥିରେ ଖୁସି ହେବାକୁ? ମୁଁ ଏ କଥା ଏଇଥିପାଇଁ କହୁଛି ଯେ ବିପ୍ଳବର ଧାରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉପାଦାନମାନ ଦରକାର, ତାକୁ ହାସଲ କରିବାକୁ ଆମର ଉଦ୍ୟମ କରିବା ଦରକାର। କାହିଁକିନା ଏଠି ପ୍ରଦ୍ୟୁମ୍ନ ବଳଙ୍କର ଯେତେବେଳେ ଜନ୍ମ ଜୟନ୍ତୀ ପାଳନ କରାଯାଏ, ଜୟନ୍ତୀ ପାଳନ କରାଯାଏ, ସେତିକି ବେଳେ ଆଉ ଗୋଟେ ପ୍ରଗତିବାଦର ପ୍ରତିଷ୍ଠା ଦିବସରେ ପ୍ରାୟ 6 ମାସ 6 ମାସ ଅନ୍ତରରେ ଏ ଦୁଇଟି କାର୍ଯ୍ୟକ୍ରମ ଆଙ୍କର ବଡ଼ କାର୍ଯ୍ୟକ୍ରମ ହୁଏ ଏବଂ ବିଭିନ୍ନ ସମୟରେ କବିତା ଆଲୋଚନା ହୁଏ, ଗାନ୍ଧୀବାଦ ଉପରେ ଆଲୋଚନା ହୁଏ ଏବଂ ବିଭିନ୍ନ ଟପିକରେ ମଧ୍ୟ ଅନେକ ସମୟରେ ପ୍ରଗତିବାଦୀର ପରିସର ଭିତରେ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୁଏ। ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହେଁ ଯେ ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆମେ ଯେଉଁ ସନ୍ଧିକ୍ଷଣରେ ପହଞ୍ଚିଛେ, ପିଢ଼ି ପରେ ପିଢ଼ି ଅଛି। ଗୋଟେ ପିଢ଼ି 70-80 ବର୍ଷ, ଆଉ ଗୋଟେ ପିଢ଼ି 50ରୁ 70 ବର୍ଷ, ଆଉ ଗୋଟେ ପିଢ଼ି 35ରୁ 50 ବର୍ଷ, 40 ବର୍ଷ, 50 ବର୍ଷ, ଆଉ ଗୋଟେ ପିଢ଼ି 15ରୁ 30 ବର୍ଷ ଭିତରେ ହେଇପାରେ। ତେଣୁ ଏମିତି ଚାରି ପାଞ୍ଚଟି ଜେନେରେସନ୍ ବର୍ତ୍ତମାନ ଆମ ଆଖି ଆଗରେ ଅଛି, ଯେଉଁମାନେ ବାର୍ଦ୍ଧକ୍ୟରେ ଉପନୀତ, ଯେଉଁମାନେ ସିନିୟର ସିଟିଜେନ୍ ହେଇଛନ୍ତି, ଯେଉଁମାନେ ଅତି ବାର୍ଦ୍ଧକ୍ୟକୁ ଯାଇଛନ୍ତି ବା ଯେଉଁମାନେ ଜଷ୍ଟ ସିନିୟର ସିଟିଜେନ୍ ହେଇଛନ୍ତି। ସେଇମାନଙ୍କ ଭିତରେ ଯେଉଁ ଚିନ୍ତାଧାରା, ତାଠୁ ଯେଉଁ 10 ବର୍ଷ 15 ବର୍ଷ ଭିତରେ ଯେଉଁ ପିଢ଼ି ରହିଲା ତାଙ୍କ ଚିନ୍ତାଧାରା ଏବଂ ଆଉ ଯେଉଁ ପିଢ଼ି ରହିଲା ଜେନ୍ ଜିକୁ ସେମାନେ ଅତିକ୍ରମ କରୁଛନ୍ତି ବା ଜେନ୍ ଜି ଭିତରେ ଅଛନ୍ତି, ସେଇମାନଙ୍କର ଚିନ୍ତାଧାରା ଭିତରେ ବହୁତ ବଡ଼ ବଡ଼ ଗ୍ୟାପ୍ ଅଛି। ସେ ଗ୍ୟାପ୍ ଗୁଡ଼ାକ କ'ଣ? ଏଠି ବିଭିନ୍ନ ପିଢ଼ିରେ ଅଛନ୍ତି, କିନ୍ତୁ ପ୍ରାୟତଃ 45-50 ଟପିଥିବା ଲୋକମାନଙ୍କ ସଂଖ୍ୟା ଏଠି ବର୍ତ୍ତମାନ ମୁଁ ବେଶୀ ଦେଖୁଛି। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଯଦି ବର୍ତ୍ତମାନ ପିଢ଼ି ନିଜର ଇତିହାସ ପଢ଼ିବାକୁ ବିମୁଖ, ଯଦି ବର୍ତ୍ତମାନର ପିଢ଼ି ନିଜର ଐତିହ୍ୟକୁ ଜାଣିବାକୁ ଏତେ ଉତ୍ସାହିତ ହେଉନାହାନ୍ତି, ଯଦି ବର୍ତ୍ତମାନର ପିଢ଼ି, ଯେଉଁ ଅପକମିଂ ପିଢ଼ି, ଯଦି ସେମାନେ ନା ଇତିହାସ ନା ଐତିହ୍ୟ ନା ପରମ୍ପରାକୁ ନିଜର ଭାବିବା ଏବଂ ସେଇଥିପାଇଁ ନିଜକୁ ଅନୁପ୍ରାଣିତ କରି ଆଗକୁ ବଢ଼ିବା ଧାରାରେ ନ ଯିବେ, ସେଇଥିପାଇଁ ଦାୟୀ କିଏ? ସେଇଥିପାଇଁ ଦାୟୀ କିଏ ହେବ? ଦାୟିତ୍ୱ କିଏ ମୁଣ୍ଡେଇବ? ଦାୟୀ କିଏ ହେବ? ମୁଁ ଏ ପ୍ରଶ୍ନଟା ଆଜି ମୁଁ ସମସ୍ତ ବୁଦ୍ଧିଜୀବୀମାନଙ୍କ ଆଗରେ ଛାଡ଼ି ଦେଇକି ଯାଉଛି। କାହିଁକି ନା ସେଇ କଥାରେ ମୁଁ ପ୍ରତିଦିନ କ୍ଷତାକ୍ତ ହେଉଛି, ମୁଁ ଅନେକ ଯନ୍ତ୍ରଣା ଭୋଗୁଛି। ମୁଁ ଯେତିକି କ୍ଷତାକ୍ତ, ତାଠୁ ଅଧିକା ଯନ୍ତ୍ରଣା ସିକ୍ତ ମୁଁ ସେଇ ଭିତରେ ଅଛି। ଗୋଟେ ପୂର୍ବ ପିଢ଼ି ଆଉ ଗୋଟେ ଉତ୍ତର ପିଢ଼ି, ସେ ସନ୍ଧିକ୍ଷଣରେ ମଧ୍ୟଭାଗରେ ମୁଁ ଠିଆ ହେଇ ପ୍ରଶ୍ନ ପଚାରୁଛି, ହେ ମୋର ପୂର୍ବ ପିଢ଼ି, ହେ ମୋର ପୂର୍ବ ପିଢ଼ିମାନେ, ଆପଣମାନେ କେଉଁ ମନ୍ତ୍ର ଛାଡ଼ିଥିଲେ ଯେଉଁ ମନ୍ତ୍ରରେ ଆଜି ଆମ ଏଇ ପିଢ଼ି ସେତିକି ଅନୁପ୍ରାଣିତ ହେଲା ନାହିଁ? ମୁଁ ମଧ୍ୟମ ପିଢ଼ିର ଛିଡ଼ା ହେଇ ପଚାରୁଛି, ଆମେ କ'ଣ ଏମିତି କରୁଛେ, ଆମେ କ'ଣ ଏମିତି ପରପିଢ଼ିକି ପ୍ରଦାନ କରୁଛେ ଯାହାଫଳରେ କି ଗୋଟେ ସୁସ୍ଥ ପିଢ଼ି ତିଆରି ହେବାରେ ସକ୍ଷମ ହେଉନାହିଁ? ଏମିତି ହଜାର ହଜାର ପ୍ରଶ୍ନ ଆଜି ମୋ ମନ ଭିତରେ ଉଙ୍କି ମାରୁଛି। ପ୍ରଗତିବାଦୀ ମଞ୍ଚ ଉପରେ ସେ ପ୍ରଶ୍ନ ଗୁଡ଼ାକ ମୁଁ ଯେତେବେଳେ ବିଛାଡ଼ି ଦେଉଛି ଆପଣମାନଙ୍କ ସାମ୍ନାରେ, ଆପଣମାନେ ତାକୁ ତର୍ଜମା କରନ୍ତୁ, ତାକୁ ତର୍ଜମା କରନ୍ତୁ। ମୁଁ ନବକୃଷ୍ଣ ଚୌଧୁରୀଙ୍କର ଜଣେ ବହୁତ ବଡ଼ ପ୍ରଶଂସକ, ଗୁଣମୁଗ୍ଧ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଜିତୁ ମୁଣ୍ଡା କଥା କାହିଁକି ଆସିଲା? ଜିତୁ ମୁଣ୍ଡା କଥା କୋଉଠି ଆସିଲା? କାହିଁକି ନା ସିଷ୍ଟମ ଏଭଳି ଭାବରେ ହେଇଯାଇଛି ଯେ ମୁଁ ମୋ ନିଜ ପାଇଁ ଆହରଣ କଲାବେଳେ ମୋ ଚତୁଃପାର୍ଶ୍ୱରେ ଗୋଟେ ମାନବବାଦୀ ଚିନ୍ତାଧାରାର ପ୍ରତିଷ୍ଠା କରିବା ପାଇଁ ମୋର ଦାୟିତ୍ୱ, ସେ କଥାକୁ ଆମେ ଭୁଲି ଯାଇଛେ। ଆମେ ସବୁ ସେଲ୍ଫିସ୍ ହେଇଛେ, ଆମେ ସବୁ ସେଲ୍ଫ ସେଣ୍ଟର୍ଡ ହେଇଛେ, ଆମେ ସବୁ ଇମିଡ଼ିଏଟ୍ ଗେନ୍ ପଛରେ ଗୋଡ଼େଇଛେ। ସେଇଥିପାଇଁ ଯାହା ଆମର ଇନଭେଷ୍ଟମେଣ୍ଟ କରିବା କଥା, ସେ ଇନଭେଷ୍ଟମେଣ୍ଟ ଆମେ କରିଚାଲିବା। ଆମର ଇନଭେଷ୍ଟମେଣ୍ଟଟା କ'ଣ? ମୁଁ କେତେ ଭଲରେ ରହିବି, ଆପେ ବଞ୍ଚିଲେ ବାପର ନା। ମୁଁ ଭଲରେ ଅଛି ତ ଦୁନିଆ ଭଲରେ ଅଛି। କିଏ କୋଉଠି ଗଲେ ମଲେ ହଜିଲେ ମୋର କ'ଣ ଯାଏ ଆସେ ଅଛି? ତେଣୁକରି ଏଇଭଳି ଚିନ୍ତାଧାରା ଭିତରେ ଯେତେବେଳେ ସମାଜଟା ବର୍ତ୍ତମାନ ଉଦ୍ବୁଦ୍ଧ ହେଉଛି, ସେ ସମାଜରେ ମୁଁ ପ୍ରଶ୍ନ ରଖିବାକୁ ଚାହେଁ, ଏଇଭଳି ସମାଜଟେ ଗଢ଼ିବା ନା ତା ବିପରୀତ ଦିଗରେ, ବିପରୀତ ସ୍ରୋତରେ ଆମେ ଆଗକୁ ବଢ଼ିବା, ଯାହାଫଳରେ କି ଅମୁହାଁ ମାଡ଼ି ଯାଉଥିବା, ଅଧୋଗତି ଆଡ଼କୁ ଆଗେଇ ଯାଉଥିବା ପିଢ଼ିକୁ, ସମାଜକୁ ଆମେ ରୋକିବାରେ ସକ୍ଷମ ହେବା କି ନାହିଁ, ସେଇ ଗୋଟେ ବଡ଼ ପ୍ରଶ୍ନ ମୁଁ ଆଜି ଆପଣମାନଙ୍କ ଆଗରେ ରଖିକି ଯାଉଛି। ଏତିକି ବେଳେ ଶେଷରେ କହିବି ଯେ ଇତିହାସକୁ ବଦଳାଇ ଦେବାର ଗୋଟେ ବିରାଟ ଚକ୍ରାନ୍ତ ବର୍ତ୍ତମାନ ଦେଶରେ ଆରମ୍ଭ ହୋଇଛି। ମୁଁ ଦେଖିଲି ଗତକାଲି ଯେତେବେଳେ ବିଧାନସଭାରେ ଗୋଟିଏ ଦିନ ପାଇଁ ଆଲୋଚନା ହେଉଥିଲା, ମୁଁ ଦେଖିଲି ଆଲୋଚନାର ଷ୍ଟାଣ୍ଡାର୍ଡଟା କ'ଣ, ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ହେଉଛି ତାର ଷ୍ଟାଣ୍ଡାର୍ଡଟା କ'ଣ, ବିଧାନସଭାରେ ଯେତେବେଳେ ଆଲୋଚନା ହେଉଛି ତାର ଷ୍ଟାଣ୍ଡାର୍ଡଟା କ'ଣ, କେଉଁ ଭଳିଆ ଲୋକ ସବୁ ଏମଏଲଏ, କେଉଁ ଭଳିଆ ଲୋକ ଏମପି ହେଉଛନ୍ତି, ସେଟା ତର୍ଜମା କରିବା ଆବଶ୍ୟକତା ଅଛି। କାହିଁକି ହେଇପାରୁନାହାନ୍ତି? ତାଙ୍କ ଆଲୋଚନାର ଷ୍ଟାଣ୍ଡାର୍ଡରୁ ଜାଣିବେ ଆମେ କେତେ ଦୁର୍ବଳ ବ୍ୟକ୍ତିମାନଙ୍କୁ ନିର୍ବାଚିତ କରୁଛେ, ଯେଉଁମାନେ ନିର୍ବାଚିତ ହେବାକୁ ଯୋଗ୍ୟତା ହିଁ ନାହିଁ। ଏକଥା ମୁଁ ଏଠି ସ୍ୱୀକାର କରିବାର କୌଣସି ଅସୁବିଧା ହିଁ ନାହିଁ। ଏକଥା ଆପଣମାନେ ପାର୍ଲାମେଣ୍ଟ ଡିବେଟ୍ରୁ ଦେଖୁଥିବେ, ବିଧାନସଭା ଡିବେଟ୍ଟା ଟେଲିକାଷ୍ଟ ହେଉନି, ଡାଇରେକ୍ଟ ଦେଖିପାରୁନଥିବେ। ତେଣୁ ଏ କଥା ମୁଁ କହି ରଖିବାକୁ ଚାହୁଁଛି। ଏସବୁ କଥା ପଛରେ ଆପଣମାନଙ୍କୁ କହି ରଖେ, ଇତିହାସକୁ ବର୍ତ୍ତମାନ ଲିଭେଇ ଦେବା ପାଇଁ, ଇତିହାସକୁ ବର୍ତ୍ତମାନ ପୋଛି ଦେବା ପାଇଁ ବିରୂପାକ୍ଷ ବାବୁ ସତର୍କ ରହିବେ। ଭାରତବର୍ଷର ଜାଜୁଲ୍ୟମାନ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଲୁଚେଇ ଦେବା ପାଇଁ, ଇତିହାସକୁ ମୂଳୋତ୍ପାଟନ କରିବା ପାଇଁ, ଏକ ଭିନ୍ନ ଇତିହାସର ଅବତାରଣା କରିବା ପାଇଁ ଯେଉଁ ଘୃଣ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତାକୁ କିଏ ରୋକିବ? ବର୍ତ୍ତମାନ ପାଠ୍ୟ ପୁସ୍ତକରେ ବର୍ତ୍ତମାନ ତାକୁ ଲିଭେଇ ଦେବାର ଗୋଟେ ବିରାଟ ଷଡ଼ଯନ୍ତ୍ର ହେଇଛି। ଯଦି ଆମେ ନିଜର ଇତିହାସ ଜାଣିବାନି, ଆମ ନିଜର ଭୂଗୋଳ ଜାଣିବାନି, ଆମେ ନିଜର ପରିଚୟକୁ ଜାଣିବାନି, ତାହେଲେ ଆମେ କେମିତି କହିବା ଆମେ ହେଉଛେ ଜଣେ ନିର୍ଭରଶୀଳ ଦାୟିତ୍ୱ ସମ୍ପନ୍ନ ନାଗରିକ ବୋଲି? ଯେ ତା ନିଜର ଇତିହାସ ସମ୍ପର୍କରେ ଅଜ୍ଞ ରହିବ, ଇତିହାସ ଯେତେ କ୍ରୂର ହଉ, ଇତିହାସ ଜାଣିବାର ଆବଶ୍ୟକତା ଅଛି। ଆମେ କହିବୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀ ଆଉ ତାଙ୍କର ସହଯୋଗୀମାନଙ୍କର ଅବଦାନ ନଥିଲା? ଆମେ କହିବୁ ଗାନ୍ଧୀ ଆଉ ପଟେଲଙ୍କ ଭିତରେ ପଡ଼ୁନଥିଲା? ଆମେ କହିବୁ ନେହେରୁଙ୍କର ଅବଦାନ କିଛି ନଥିଲା? ଆମେ କହିବୁ ଯେତେ ସବୁ ମହିୟସୀ ମହିଳାମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ତାଙ୍କର ନାଁ ବି ଧରାଯିବନି? କେଉଁ ଚିନ୍ତାଧାରା ଯୋଗୁରୁ ବର୍ତ୍ତମାନ ଇତିହାସକୁ ଲୁଚେଇ ଦେବାର ପ୍ରୟାସ ଚାଲିଛି, ସେ କଥା ମୁଁ ଆପଣଙ୍କ ଆଗରେ ଛାଡ଼ି ଦେଉଛି। ଯେଉଁଦିନ ଇତିହାସକୁ ଆପଣ ଲୁଚେଇ ଦେବେ, ସେଇଦିନ କେବଳ ଗୋଟେ ଅନ୍ଧକାର ଭିତରେ ଆମେ ମଣିଷମାନଙ୍କୁ ତିଆରି କରୁଛେ, ଗୋଟେ ଗୋଟେ ମେସିନ୍ କରିକି, ଯେଉଁ ମେସିନ୍ର ସମ୍ବେଦନଶୀଳତା ନଥିବ, ଯେଉଁ ମେସିନ୍ ପାଖରେ ମାନବବାଦ ନଥିବ, ଯେଉଁ ମେସିନ୍ ପାଖରେ କେବଳ ଥିବ ନିଜର ସୁଖ, ନିଜର ଯେତେବେଳେ ଉପଭୋଗ କରିବାର ମାନସିକତା, ସେଇ ଦିଗରେ ଆମେ ଆଗେଇ ଯିବା। ପ୍ରଗତିବାଦୀ ମୋତେ ଏ ସୁଯୋଗ ଦେଇଥିବାରୁ ଏବଂ ମୁଁ ଆଶା କରୁଛି ଆପଣ ଗୋଟେ ଭଲ କଥା ବିରୂପାକ୍ଷ ବାବୁ କହିଲେ, ଆପଣ ଗୋଟେ ଭଲ କଥା କହିଲେ। ପ୍ରଗତିବାଦୀ ପାଖରେ ହୁଏତ ଅର୍ଥ ନଥାଇପାରେ, ପ୍ରଗତିବାଦୀ ପାଖରେ ହୁଏତ ଅର୍ଥ ନଥାଇପାରେ, କିନ୍ତୁ ମନ ଅଛି, ମାନସିକତା ଅଛି। ଏବଂ ସେ ଯେଉଁ ମନ ମାନସିକତା, ସେ ଅର୍ଥପୂର୍ଣ୍ଣ ଏବଂ ଭାବପୂର୍ଣ୍ଣ ଏବଂ ଆଦର୍ଶରେ ଭରପୁର। ଆଜି ଯେତେବେଳେ ରାଜନୀତିର କଥା ଉଠୁଛି, ଶେଷ କଥା, ଆଜି ଯେତେବେଳେ ରାଜନୀତିର କଥା ଉଠୁଛି, ପ୍ରଥମେ ହିସାବ କରାଯାଉଛି ନିର୍ବାଚନ ଲଢ଼ିବାକୁ ଏତିକି ପଇସା ଯୋଗାଡ଼ କରିବାର ସାମର୍ଥ୍ୟ ଅଛି ତ, ତାହେଲେ ଆଗେଇ ଆସ। ଯଦି ସାମର୍ଥ୍ୟ ନାହିଁ, ତାହେଲେ ଆଉ କିଛି ବ୍ୟବସ୍ଥାରେ ଯାଅ। ସେତିକିବେଳେ ଭଲ ଲୋକମାନେ ଆସିବେ କୋଉଠୁ? ସେତିକିବେଳେ ଭଲ ଲୋକମାନେ ଆସିବେ କୋଉଠୁ? ଯେଉଁମାନଙ୍କ ପାଖରେ ଅର୍ଥ ନଥିବ, ଅର୍ଥର ସାମର୍ଥ୍ୟ ନଥିବ, କିନ୍ତୁ ତା ପାଖରେ ସମସ୍ତ କଳା ଖୁନ୍ଦି ହେଇକି ଥିବ ଭଲ କରିବାର, ସେଇମାନେ ତ ଆସିପାରିବେନି। ଆସିବ କିଏ? କୋଉମାନେ ଆସୁଛନ୍ତି? କୋଉମାନେ ସମାଜର ମଙ୍ଗ ଧରୁଛନ୍ତି? ସେଇମାନଙ୍କୁ ଦଉଛି କିଏ? ଏବଂ ସେଇମାନଙ୍କୁ ହଜାର ହଜାର କୋଟି ଟଙ୍କା ଢାଳି ଦେବା ପଛରେ ତାଙ୍କର ସ୍ୱାର୍ଥ କ'ଣ? ଏସବୁ ବିଷୟରେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା ନ ହେବ, ଆଉ ଯଦି ସେତିକି ବେଳେ କୁହାଯିବ ଆମେ ରାଜନୀତି ଆଲୋଚନା କରିବାନି, ଆମେ ରାଜନୀତି ଆଲୋଚନା ଭଲ ନୁହେଁ, ତଥାକଥିତ ବୁଦ୍ଧିଜୀବୀମାନେ, ମୁଁ ଯେଉଁ କଥା କୁହେ କ୍ୱାଲିଫାଇଡ୍ ଅନଏଜୁକେଟେଡ୍ ପିପୁଲ୍, ମୁଁ ଏ ସମାଜରେ ବର୍ତ୍ତମାନ ଦେଖୁଛି 90% ହେଉଛନ୍ତି କ୍ୱାଲିଫାଇଡ୍ ଅନଏଜୁକେଟେଡ୍ ପିପୁଲ୍, ଯେଉଁମାନଙ୍କ ପାଖରେ ଆୱାରନେସ୍ ନାହିଁ, କନସିୟସନେସ୍ ନାହିଁ। ସେମାନେ କଥା କଥାରେ କହିବେ ସବୁ କରି ଭାଇ ରାଜନୀତି କଥା ପକାନି। ରାଜନୀତି କଥା ଯଦି ନ ପକେଇବ, ରାଜନୀତିରେ ଯେଉଁମାନେ ଗଙ୍ଗୋତ୍ରୀରେ ଅଛନ୍ତି, ତାହେଲେ ଗଙ୍ଗା ମଇଳା ହେଉଥିବ, ଗଙ୍ଗାକୁ କେବେ ବି ଜୀବନବ୍ୟାପୀ ସଫା କରିପାରିବ ନାହିଁ। ରାଜନୀତି ହେଉଛି ଜୀବନର ମୂଳ ମନ୍ତ୍ର। କାହିଁକି ନା ଯିଏ ପ୍ରଧାନମନ୍ତ୍ରୀ ହେବ, ଯିଏ ମୁଖ୍ୟମନ୍ତ୍ରୀ ହେବ, ଯେଉଁମାନେ ଶାସନର ମଙ୍ଗ ଧରିବେ, ସେଇମାନଙ୍କର ଚିନ୍ତାଧାରା ସ୍ୱଚ୍ଛ ରହିବ, ତାହେଲେ ସମାଜ ବ୍ୟବସ୍ଥା ସ୍ୱଚ୍ଛ ରହିବ, ତାହେଲେ ଜିତୁ ମୁଣ୍ଡାମାନେ ଆଉ ଦେଖାଯିବେନି, ସେମାନେ ବିଲୁପ୍ତ ହେଇଯିବେ ଡାଇନୋସର ଭଳି। ଯଦି ସ୍ୱଚ୍ଛତା ଉପରେ ନ ରହିବ, ତାହେଲେ ହଜାର ହଜାର ଜିତୁ ମୁଣ୍ଡା ଏମିତି କାଳାତିପାତ କରୁଥିବେ। ବାଇଚାନ୍ସ କେତେବେଳେ ଗଣମାଧ୍ୟମର ନଜର ପଡ଼ିଯିବ, ସେ ପୁଣି ନିର୍ଭୀକ ଗଣମାଧ୍ୟମ ନଜର ପଡ଼ିବ, ତାହେଲେ ହୁଏତ ଲୋକଲୋଚନକୁ ଆସିପାରେ। ନହେଲେ ଲକ୍ଷ ଲକ୍ଷ ଜିତୁ ମୁଣ୍ଡା ଆଜି ଭାରତବର୍ଷର ପ୍ରତି କୋଣ ଅନୁକୋଣରେ ଅଛନ୍ତି। ଏଇ ଭୁବନେଶ୍ୱର ଏଇ ପରିସରର ବାହାରେ କୋଉଠି ଗୋଟେ ବସ୍ତିରେ ବା ଝୁମ୍ପୁଡ଼ିରେ ଥିବେ, ଏକଥାକୁ କିଏ ଅସ୍ୱୀକାର କରିପାରିବ? ଏତିକି କହି ଯେତେ ଅଧିକା ଚର୍ଚ୍ଚା କରିବେ, ଯେତେ ଅଧିକା ବିଶ୍ଳେଷଣ କରିବେ, ଯେତେ ଅଧିକା ଆଲୋଚନା ପର୍ଯ୍ୟାଲୋଚନା କରିବେ, ତାହେଲେ ଆମେ ନିଷ୍କର୍ଷରେ ପହଞ୍ଚି ପାରିବା ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ। ସେଇ ସୁସ୍ଥ ସମାଜ ଗଢ଼ିବାର ଏକମାତ୍ର ଚାବିକାଠି ହେଉଛି ଯେଉଁମାନଙ୍କ ପାଖରେ ସର୍ଜନଶୀଳତା ଅଛି, ଯେଉଁମାନଙ୍କ ପାଖରେ କିଛି ସମାଜକୁ ବିଶ୍ଳେଷଣ କରିବାର ସାମର୍ଥ୍ୟ ଅଛି, ତାକୁ ଯଦି ମାନେ ଏଇ ଦିଗରେ ଇନଭେଷ୍ଟ କରିବେ, ତାହେଲେ ସମାଜରେ ପରିବର୍ତ୍ତନ ଆସିପାରିବ। ଯେତେ ଚାହିଁଲେ ବି ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସୋସିଆଲ ମିଡ଼ିଆକୁ ସେମାନେ ବ୍ୟବହାର କରି ସତଟାକୁ ଲୁଚେଇ ଦେଇ ଆତ୍ମପ୍ରଚାର, ଆତ୍ମବଡ଼ିମାକୁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ିବେ। କିନ୍ତୁ ଆମେ କିଛି ଲୋକ ଯଦି ନିରନ୍ତର ଉଦ୍ୟମ କରିବା, ଯେଉଁ କଥା ଆପଣ ପ୍ରଗତିବାଦୀ ପୃଷ୍ଠାରେ ଲେଖନ୍ତି, ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧକ ଇତିହାସର ମଧ୍ୟ ମୋଡ଼ ବଦଳାଇ ଦେଇପାରିବେ। ସେଇ ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧକମାନେ ମୋ ସାମ୍ନାରେ ଅଛନ୍ତି ବୋଲି ମୁଁ ଅନୁମାନ କରି ଏଇ ଦୁଇ କଥା ମନର ବ୍ୟଥା, ମନର କ୍ଷୋଭକୁ ଏଠି ଆପଣଙ୍କ ଆଗରେ ବାଢ଼ିଦେଲି। ବିଚାର ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର, ଭବିଷ୍ୟତ ଆପଣଙ୍କ ହାତରେ ଛାଡ଼ିଦେଇ ମୋର ବକ୍ତବ୍ୟ ଶେଷ କରୁଛି।